ସକାଳୁ 11ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଫିସରୀ ଏବଂ ପଶୁ ସମ୍ପଦ, ଆନିମାଲ ହଜବେଣ୍ଡରୀ ସହିତ ଆମର ବିଭିନ୍ନ ବିଷୟରେ ଏଠି ଆଲୋଚନା ହେଇଛି, ରିଭ୍ୟୁ କରାଯାଇଛି କିପରି ଭାବରେ ଆମେ ପଶୁ ସମ୍ପଦକୁ ବୃଦ୍ଧି କରିବା, ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରିବା ଏବଂ ଆମର ମତ୍ସ୍ୟ ଚାଷକୁ ମଧ୍ୟ ବୃଦ୍ଧି କରିବା ଏବଂ ଗ୍ରାମାଞ୍ଚଳରେ କିପରି ଭାବରେ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଆମର ବିଭାଗ ସହଯୋଗ ହୋଇପାରିବ ଏବଂ ଗରିବ ଲୋକମାନେ ଯେଉଁମାନେ ହିତାଧିକାରୀମାନେ ରହିଛନ୍ତି, ସେମାନେ ବିଭିନ୍ନ ଯେଉଁ ସରକାରୀ ଯୋଜନା ଆମର ରହିଛି ଆମ ବିଭାଗର, ତାକୁ ସହଜରେ କିପରି ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବ, ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରିବ ଏବଂ ଆମର ଉତ୍ପାଦନ କ୍ଷେତ୍ରରେ କିପରି ଅଧିକ ବୃଦ୍ଧି ହେବ, ଯେମିତି ମତ୍ସ୍ୟ ଉତ୍ପାଦନ କଥା କୁହନ୍ତୁ, ଅଣ୍ଡା କଥା କୁହନ୍ତୁ ବା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ମଧ୍ୟ କିପରି ଆମେ ବୃଦ୍ଧି କରିବା, ସେଇ ଦିଗରେ ମଧ୍ୟ ଆଜି ବିସ୍ତୃତ ଆଲୋଚନା କରାଯାଇଛି। ଏବଂ ଆହୁରି ଗୋଟିଏ କଥା ଏଠି ଆଲୋଚନା କରାଯାଇଛି ଯେ ଗୋସମ୍ପଦର ବୃଦ୍ଧି, ଗୋସମ୍ପଦର ସୁରକ୍ଷା, ଯେଉଁ ଗାଈ ଗୋମାତାର ବଂଶ ବୃଦ୍ଧି ପାଇଁ ମଧ୍ୟ ଗୋଶାଳା କିପରି କରାଯିବ ଏବଂ ବିଭିନ୍ନ ଯେଉଁ ଷ୍ଟ୍ରେ ଆନିମାଲ ରହିଛନ୍ତି, ଅସହାୟ ପଶୁମାନେ ରହିଛନ୍ତି, ସେମାନଙ୍କର କେମିତି ଆମେ ସୁରକ୍ଷା କରିପାରିବା, ସେଇ ଦିଗରେ ମଧ୍ୟ ଆମେ ଆଜି ବିସ୍ତୀର୍ଣ୍ଣ ଆଲୋଚନା କରାଯାଇଛି। ଏବଂ ଏହି ବିଭାଗକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ଏବଂ ଆହୁରି ଆକୁ ଲୋକପ୍ରିୟ କରିବା ଏବଂ ସହଜରେ ସୁବିଧାରେ ଆର ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ସାର୍, ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କଲେ, କାରଣ ନୂଆ ସରକାରରେ ଆପଣ ଆସିଛନ୍ତି ଏବଂ ସରକାର ଆସିଲା ପରେ ଯେଉଁଭଳି ଭାବରେ ଚାଲିଥିଲା ଏ ଡିପାର୍ଟମେଣ୍ଟ, ତାକୁ କିଛି ରୋଡ ମ୍ୟାପ୍ ଆଜି କିଛି ସ୍ଥିର କଲେ?
ନିଶ୍ଚିତ ଭାବରେ ବହୁତ କଥା ପରିବର୍ତ୍ତନ କରାଯାଇଛି, ରୋଡ ମ୍ୟାପ୍ କରାଯାଇଛି, ଯେଉଁଟାକି ଯୁଗାନ୍ତକାରୀ ଐତିହାସିକ ଯୋଜନା କାମଧେନୁ ଯୋଜନାକୁ ମଧ୍ୟ ଏଠି ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଆମେ ରୋଡ ମ୍ୟାପ୍ କରିଛୁ। ଏବଂ କାମଧେନୁ ଯୋଜନା 8ଟି ବିନ୍ଦୁ ଉପରେ ଏବେ ବର୍ତ୍ତମାନ ଆକୁ ଫୋକସ୍ କରାଯାଉଛି।
କ'ଣ ସେ ଯୋଜନା?
କାମଧେନୁ ଯୋଜନା ହେଉଛି ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ କେମିତି ଆମେ ଅଧିକ ବୃଦ୍ଧି କରିବା, ଗ୍ରାମାଞ୍ଚଳ ଯେଉଁ ଲୋକମାନଙ୍କୁ ଏ ଯେଉଁ ଗୋପାଳନ କରିବା ପାଇଁ ଆମେ ସବସିଡି ମହିଳାମାନଙ୍କୁ, SHG ଗ୍ରୁପମାନଙ୍କୁ ଏବଂ ତାକୁ ଆଜି ଗୋପାଳନ ସହିତ ଆମର ଛେଳି ଯେଉଁଟାକୁ ଆମେ ଗୋଟ୍ 10+1 30+2 ଏଇ ଏବଂ କୁକୁଡ଼ା ଚାଷ କରିବା ପାଇଁ ସେଇ ଦିଗରେ ମଧ୍ୟ ସବସିଡି ଆମେ ଯୋଗାଇ ଦେବା ଏବଂ ଗ୍ରାମାଞ୍ଚଳରେ ବିଶେଷ କରିକିରି ଆମେ ଏଇ ଯେଉଁ ଗୋପାଳନକୁ ପ୍ରୋତ୍ସାହନ କରିବା, ଯେଉଁଟାକି ଆମର ଚାଷ କାମ ସହିତ ପଶୁ ସମ୍ପଦ ମଧ୍ୟ ପାଳନ କରିବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ କରିବା ଆଉ ବିଶେଷ କରି ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଆମେ ଓଡ଼ିଶାକୁ କେମିତି ଆଗକୁ ନେବା। ପାଖାପାଖି ଆମେ ଏବେ ବାର୍ଷିକ 25,000 ମାଟ୍ରିକ ଟନ୍ ଆମେ ଦୁଗ୍ଧ ଉତ୍ପାଦନ କରୁଛେ, ତାକୁ ଆମେ ଅଧିକ କେମିତି ବଢ଼େଇବା ପାଇଁ ତାକୁ ଯେମିତି ଆମେ ବର୍ତ୍ତମାନ ମାଇ ବାଛୁରୀ କେମିତି ଅଧିକରୁ ଅଧିକ ମାନେ ଆମେ ଜନ୍ମ ହେବ, ସେଇ ଦିଗରେ ମଧ୍ୟ AI କରି ଆମେ ସେ ଦିଗରେ ମଧ୍ୟ ଆମେ ଆଲୋଚନା କରୁଛୁ। ଫଡ଼ର ଯେମିତି ଘାସ ଚାଷ କେମିତି ଆମେ ଅଧିକ କରିପାରିବା, ତାକୁ ମଧ୍ୟ ଆମେ ସେଇ ଦିଗରେ ମଧ୍ୟ ପ୍ରୋତ୍ସାହନ ଦେଉଛୁ। ଆହୁରି ଗୋଟିଏ କଥା ରହିଛି, ଯେଉଁଟାକି ଆପଣଙ୍କର ଯେଉଁ ମାଇ ବାଛୁରୀ ହେଲେ ତାକୁ 28 ମାସ ପର୍ଯ୍ୟନ୍ତ ଖାଇବା ପାଇଁ ସବସିଡି ମଧ୍ୟ ଦେବା ପାଇଁ, ଯେହେତୁ ମୂଳ ଲକ୍ଷ୍ୟ ହେଉଛି ଗୋମାତାର ସୁରକ୍ଷା, ଗୋବଂଶ ବୃଦ୍ଧି, ଦୁଗ୍ଧ ଉତ୍ପାଦନ, ଏହି ଦିଗରେ ମଧ୍ୟ ବର୍ତ୍ତମାନ ପ୍ରୋତ୍ସାହନ ଦିଆଯାଉଛି।
ଠିକ୍ ଅଛି, thank you sir.